ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଜିନିଷ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଆପଣ ଯଦି ବ୍ୟବହାର କରନ୍ତି ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଏମିତି ଅନେକ ବ୍ୟକ୍ତି ଥାଆନ୍ତି, ସେମାନେ ଘରେ ରୁହନ୍ତୁ ଅବା ଯେକୌଣସି ବ୍ୟବସାୟ କରନ୍ତୁ କିମ୍ବା ଯେଉଁଠାରେ ମଧ୍ୟ ଥାଆନ୍ତୁ, ତାଙ୍କ ପଛରେ ଅନେକ ଶତ୍ରୁ ଗୋଡ଼େଇ ଥାଆନ୍ତି। ଏଥି ନିମନ୍ତେ ଅନେକ ପ୍ରୟୋଗ ବିଧି ମଧ୍ୟ ସେମାନେ କରନ୍ତି, କିନ୍ତୁ ସେମାନେ ବାରମ୍ବାର ବିଫଳ ହିଁ ବିଫଳ ହୋଇଥାନ୍ତି। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଜିନିଷ ବିଷୟରେ ଜଣାଇବାକୁ ଯାଉଛି, ଯଦି ସେଇ ଜିନିଷଟି ଆପଣ ନିଜ ପାଖରେ ରଖନ୍ତି ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ବନ୍ଧୁଗଣ, ଏମିତି ଅନେକ ଜାଗାରେ ଦେଖିବାକୁ ମିଳିଥାଏ, ଯଦି କୌଣସି ବ୍ୟକ୍ତି କାମଧନ୍ଦା କରିକି ସେମାନେ ଯଦି ଉନ୍ନତି କରନ୍ତି ତାହେଲେ ତାହାରି ପଛରେ ଅନେକ ଶତ୍ରୁ ମଧ୍ୟ ଗୋଡ଼େଇଥାନ୍ତି ଏବଂ ଶତ୍ରୁ ଗୋଡ଼େଇବା କଥା ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥାଏ। ଛୋଟ ବଡ଼ ଭାଇ ଭାଇ ଭିତରେ ଶତ୍ରୁ, ଏଇସବୁ ଆପଣ ନିଶ୍ଚିନ୍ତ ଭାବରେ ଦେଖିଥିବେ ଏବଂ ଏସବୁ ହେଉଛି ମଧ୍ୟ। କିନ୍ତୁ ଯଦି ଏହି ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି ତାହେଲେ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ। କେବଳ ଓ କେବଳ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଜିନିଷ ବିଷୟରେ ଜଣାଇବାକୁ ଯାଉଛି ସେଇ ଜିନିଷଟି ଆପଣ ନିଜେ ବ୍ୟବହାର କରନ୍ତୁ ଏବଂ ନିଜେ ହିଁ ଉପକୃତ ହୁଅନ୍ତୁ, ତା ସହିତ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଆନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଜିନିଷ ବିଷୟରେ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଔଷଧୀୟ ପ୍ରୟୋଗ ବିଧି ତା ସହିତ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ଯେଉଁମାନଙ୍କର ଇଚ୍ଛା ଥାଏ ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କିମ୍ବା ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଯଦି ପାରିବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯାହାଟି ଶୋ ହେଉଛି ଏହା ହେଉଛି ସିଂହର ତାହାରି ଲୋମ ବା ତାହାର ଚୁଟି ବା ବାଳ। ଏହି ଲୋମ ବା ଏହି ଚୁଟି କିମ୍ବା ଏହି ବାଳଟି ଆପଣ କେଉଁ ସ୍ଥାନରେ ପାଇବେ? ଦେଖନ୍ତୁ, ଆପଣ ଯେକୌଣସି ଜଙ୍ଗଲିଆ ସ୍ଥାନରେ ଯଦି କୌଣସି ବ୍ୟକ୍ତି ରହୁଛନ୍ତି ସେହି ସ୍ଥାନରେ ଏସବୁ ଦେଖିବାକୁ ମିଳିବ କିମ୍ବା ତାଙ୍କ ପାଖରେ ଏକା ମିଳିବ। ଯଦି ଆପଣ ସିଂହର ତାହାରି ଲୋମ ବା ବାଳ ବା ଚୁଟି ଆପଣ ପାଆନ୍ତି ଯେକୌଣସି ଠାରୁ ମଧ୍ୟ ସଂଗ୍ରହ କରିକି, ତାହେଲେ ଆପଣ ଘରକୁ ନେଇ ଆସନ୍ତୁ। ତାହାପରେ ସେଇ ଯେଉଁ ଚୁଟି ବା ବାଳ ବା ଲୋମକୁ ଆପଣ କ'ଣ କରିବେ, ଗୋଟିଏ ଅଷ୍ଟଧାତୁ ତାବିଜ କିମ୍ବା ରୂପାର ତାବିଜ କିମ୍ବା ଚାନ୍ଦିର ତାବିଜରେ ଆପଣ ତାହାକୁ ପୂରେଇ ଦେବେ ଏବଂ ତାହାକୁ ଯଦି ଆପଣମାନେ ଧାରଣ କରନ୍ତି ତାହେଲେ ଆପଣଙ୍କର ଯେଡ଼େ ବଡ଼ ଶତ୍ରୁ ହେଇଥିଲେ ମଧ୍ୟ ଆପଣଙ୍କୁ ଦେଖିଲା କ୍ଷଣି ହିଁ ତାହାରି ମୁହଁ ତଳକୁ କରିବ। ଦେଖନ୍ତୁ, ଏହା ମୁଁ କହୁନାହିଁ, ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଗୋଟି ଗୋଟି କରି ଲିଖିତ ଅଛି ତାହା ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ରର ବିଶ୍ୱାସ ହେଉଥାଏ ତାହେଲେ ଆପଣମାନେ ଏହାକୁ ବ୍ୟବହାର କରି ନିଶ୍ଚୟ ଉପକୃତ ହୋଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଅଳ୍ପ ଭଲ ଲାଗିଥାଏ ତାହେଲେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଯଦି ପାରିବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ରହିଲି, ନମସ୍କାର।